ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସୋରଣ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଠାରେ ଦି ବ୍ଲଡ ଡୋନର୍ସ ଓଡ଼ିଶା ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମିଳିତ ଆନୁକୂଲ୍ୟରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ସାରା ଦେଶରେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ଭୟଙ୍କର ଭାବେ ସମସ୍ତେ ରହିଥିବା ବେଳେ କେତେ ମୂଲ୍ୟବାନ ଧନ ଜୀବନ କ୍ଷତି ଘଟୁଛି। ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର କରି ଅଞ୍ଚଳରେ ଏକ ମୂଲ୍ୟବାନ ବାର୍ତ୍ତା ସମାଜକୁ ଦେଇଛନ୍ତି। ସମସ୍ତେ ରକ୍ତଦାତା ସାଜିବା ଏବଂ ଅନ୍ୟର ଜୀବନକୁ ବଞ୍ଚେଇ ଖୁସି ଅନୁଭବ କରିବା ସହ ଏ ମହାମାରୀ ଯୁଦ୍ଧର ଦ୍ୱିତୀୟ ଲହରୀକୁ ଆମେ ସମସ୍ତେ ସତର୍କ ହୋଇ ନିଶ୍ଚିତ ଭାବରେ ବିଜୟ ଲାଭ କରିବା। ଏହି ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନରେ ନକୁଳ ବେହେରା, ସନ୍ତୋଷ ସାହୁ, ତପନ ସାହୁ, ସୁଶାନ୍ତ ବେହେରା, ସୁଧାଂଶୁ ବେହେରା, ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାଟା ଏଣ୍ଟ୍ରି ଅପରେଟର ଅମିତା ନାୟକଙ୍କ ପ୍ରମୁଖ ସହଯୋଗରେ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସମସ୍ତ କାର୍ଯ୍ୟକ୍ରମ ସାମାଜିକ ଦୂରତ୍ୱ ରକ୍ଷା ସହ କୋଭିଡ କଟକଣା ନିୟମ ଅନୁଯାୟୀ ସଫଳ ହୋଇଥିବାରୁ ଦି ବ୍ଲଡ ଡୋନର୍ସ ଓଡ଼ିଶାର ରାଜ୍ୟ ସଭାପତି ଅଧ୍ୟାପକ ରଞ୍ଜନ କୁମାର ମହାପାତ୍ର ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜିର ବର୍ତ୍ତମାନ ସାରା ବିଶ୍ୱ ଯେତେବେଳେ କରୋନା କବଳରେ ପୀଡ଼ିତ ଅଛି, ତା ମଧ୍ୟରେ ଏଇ ଯେଉଁ ରକ୍ତଦାନ ଶିବିରଟି ଆୟୋଜନ କରିଛନ୍ତି ଆମର RSS ଆଉ ଓଡ଼ିଶା ବ୍ଲଡ଼ ଡୋନର୍ସ ଆସୋସିଏସନ୍, ତାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି। କାରଣ ଏଇ କରୋନା ମହାମାରୀରେ ଯେଭଳି ରକ୍ତର ସମସ୍ୟା ଉପୁଜିଛି, ତାକୁ ଏମାନେ ଯେଉଁ ପ୍ରକାର ମିଟ୍ କରୁଛନ୍ତି, ସେଇଟା ଅତି ମାନେ ବହୁତ ଗୁଡ଼ିଏ ଆମର ଲାଭବାନ ହେବ, ରକ୍ତ ଭଣ୍ଡାରରେ ରୋଗୀମାନେ ପାଇପାରିବେ। ତା ମଧ୍ୟରେ ଆଜିର ମୁଖ୍ୟ ବାର୍ତ୍ତା ହେଲା ରକ୍ତଦାନ କରିବା ଏବଂ ବିଶ୍ୱର ସ୍ପନ୍ଦନ।
ଜୟ ଜଗନ୍ନାଥ, ଜୟ ମା ଭାରତୀ। ମୋ ନାଁ ସୁକାନ୍ତ କୁମାର ବେହେରା, ଖୋର୍ଦ୍ଧା ଜିଲ୍ଲାର ସେବା ପ୍ରମୁଖ ଅଛି। ଆମେ ଆଜି ଏଇ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ, ଏହି ରକ୍ତଦାନ ଶିବିରର ଆଭିମୁଖ୍ୟ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ସମାଜର ପ୍ରତ୍ୟେକ କ୍ଷେତ୍ରରେ ଠିଆ ହେଇଛି ସେବା କରିବା ପାଇଁ। ତ ରକ୍ତଦାନର ଆଭିମୁଖ୍ୟ ହେଉଛି ଗୋଟେ ଜୀବନ ବଞ୍ଚାଇବା ସହିତ ଆମେ ରକ୍ତଦାନ ପ୍ରଦାନ କରିବା ଅର୍ଥ କେତେଟା ଜୀବନକୁ ଆମେ ବଞ୍ଚଉଛେ, ଅର୍ଥ ଟୋଟାଲ ବିଶ୍ୱର ସ୍ପନ୍ଦନକୁ ଆମେ ଚାଲୁ ରଖୁଛେ। ତେଣୁ ରକ୍ତଦାନ ଏକ ମହତ୍ୱପୂର୍ଣ୍ଣ କାମ। ତେଣୁ ମୋର ଇଏ ସନ୍ଦେଶ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଯୁବବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରୁଛି ଏବଂ ମୋର ରଞ୍ଜନ ଭାଇ ମୋ ପାଖରେ ଯିଏ ଅଛନ୍ତି ମୋତେ ସହଯୋଗ କରୁଛନ୍ତି ଏବଂ ଆମର ଡକ୍ଟର ଅରୁଣ ସାର୍ ଆମକୁ ସହଯୋଗ କରୁଛନ୍ତି। ଏହି କ୍ଷେତ୍ରରେ ଆମମାନଙ୍କର କେମିତି ଆମେ ଧୀରେ ଧୀରେ ଆମ ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରି ସମସ୍ତଙ୍କୁ ଅନୁପ୍ରାଣିତ କରିବୁ, ସମସ୍ତେ ରକ୍ତଦାନ କରନ୍ତୁ, ଅନ୍ୟର ଜୀବନକୁ ବଞ୍ଚାନ୍ତୁ, ଏହା ମୋର ହେଉଛି ଆଭିମୁଖ୍ୟ। ତେଣୁ ଭାରତ ମାତା କି ଜୟ, ଏତିକି କହି ମୁଁ ମୋର ବକ୍ତବ୍ୟ
ମୋ ନାଁ ହେଉଛି ରଞ୍ଜନ କୁମାର ମହାପାତ୍ର, ସଭାପତି ଦି ବ୍ଲଡ ଡୋନର୍ସ ଓଡ଼ିଶା। ଆଜି ଆମର ସୋରଣ ଗ୍ରାମର ବାତ୍ୟା ଠାରେ ଆମ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱ କରୋନାର ଛାଇ ଖେଳିଛି। ଏଇ କରୋନାକୁ ବଞ୍ଚାଇବା ପାଇଁ ବର୍ତ୍ତମାନ ବୈଜ୍ଞାନିକମାନେ ଆମ ଟୀକା ତିଆରି କରିସାରିଲେଣି, କିନ୍ତୁ ବର୍ତ୍ତମାନ ପୃଥିବୀ ସୃଷ୍ଟି ଠାରୁ ବର୍ତ୍ତମାନ ରକ୍ତର କିଛି ବିକଳ୍ପ ନାହିଁ, ରକ୍ତର କିଛି କାରଖାନା ନାହିଁ। ବର୍ତ୍ତମାନ ଜୀବନ ବଞ୍ଚାଇବା ପାଇଁ ଆମର ଅନେକ ଜିନିଷ ପ୍ରକଳ୍ପ ବାହାରିଛି, କିନ୍ତୁ ରକ୍ତ ବଞ୍ଚାଇବା ପାଇଁ ଆଉ କୌଣସି ତାର ବିକଳ୍ପ ନାହିଁ। ତେବେ ଏଇ ରକ୍ତର ଅଭାବ ବଞ୍ଚାଇବା ପାଇଁ ହେଲେ ଆମେ ମନୁଷ୍ୟମାନେ ଆସି ସହଯୋଗ କରିବା ଦରକାର। ସେଇଟା ମୁଁ କହୁଛି, ସମସ୍ତ ଯୁବ ସମାଜ ଅନୁରୋଧ କରୁଛି, ଆସିକି ସମସ୍ତେ ରକ୍ତଦାନ କରନ୍ତୁ ନିଜର ସ୍ୱଇଚ୍ଛାରେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ବିନୁ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।